ଜୟପାଟଣା ବ୍ଲକ ମୁଖିଗୁଡ଼ା ଅଞ୍ଚଳରେ ଏକ ଜଙ୍ଗଲୀ ଭାଲୁ ବୁଲୁଥିବାର ଅଭିଯୋଗ ହୋଇଛି। ମଙ୍ଗଳବାର ରାତିରେ ମୁଖିଗୁଡ଼ା ପାୱାର ହାଉସ୍ ଓ ମୁଖିଗୁଡ଼ା ବସ୍ତି ଅଞ୍ଚଳରେ ବୁଲୁଥିବା କିଛି ଲୋକ ଦେଖିବାକୁ ପାଇଥିଲେ। ହେଲେ ଭାଲୁ କାହାରି କିଛି କ୍ଷତି କରିନଥିବା ବେଳେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି।
ଭାଲୁ ଆତଙ୍କ ବୋଲେ ଗାଁ ପାଖାପାଖି ଅଛି, ଆମ ଜଙ୍ଗଲର ପାଖାପାଖି ଅଛି, ନିୟରେଷ୍ଟ ଗାଁ ମାନେ। ସେ ଭାଲୁ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଇଯାଉଛି। ଆଉ ପରଦିନ ଆସିକରି ସେ ଗୋଟେ ଗଛରେ ଚଢ଼ିଥିଲା। ତାପରେ ଆମେ ତାକୁ ଗଲା ପରେ ସେ ଗଛରୁ ଓହ୍ଲେଇକିରି ପୁଣି ଜଙ୍ଗଲ ଆଡ଼େ ଗଲା। ପୁଣି ସନ୍ଧ୍ୟାରେ ପୁଣି ମୁଖିଗୁଡ଼ା ଭିତରକୁ ପ୍ରବେଶ କଲା। ପୁଣି ଆମେ ତା ଗଲୁ, ତାପରେ ତା ପିଛା କଲୁ। ପିଛା କଲା ଗୋଟେ କେନାଲ ଅଛି, କେନାଲର ତାର ସାଇଡ଼ରେ ବୁଦା ମାନେ ଅଛି, ଆଉ ସେ ବୁଦା ଭିତରେ ସେ ପଶିଲା। ତାପରେ ଆମେ ସନ୍ଧ୍ୟାରୁ ସକାଳ ଯାଏଁ ସେନ ୱେଟ୍ କଲୁ। ତାପରେ ସେ କିଛି ନି ବାହାରିଲା। ତାପରେ ସକାଳେ ଦେଖିଲା ପରେ ସେ ଜାଗାରେ ଆଉ ନେଇଥାଇ।